Hi friends, welcome to my channel Number One Education Adda. ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ତୁମ ପାଇଁ ଆଉ ଏକ ଭିଡ଼ିଓ ନେଇକି ଆସିଛି। ତ ଆମର ଜାଣିଥିବା, କାଲି ଗୋଟେ ଭିଡ଼ିଓ ଯାଇଥିଲା ପରିମିତି ଉପରେ। ତ ଆଜି ସେକେଣ୍ଡ ଭିଡ଼ିଓ ଆମର ଟ୍ରିଗୋନୋମେଟ୍ରି ଉପରେ ରହିଛି। ତ ଟ୍ରିଗୋନୋମେଟ୍ରି ତୁମେ ଇମ୍ପୋର୍ଟାଣ୍ଟ କ'ଣ, ଏଠି ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ତୁମ ପରୀକ୍ଷାରେ ଆସିବ, ସେଗୁଡ଼ିକୁ ହିଁ ଡିସ୍କସନ୍ କରିବି। ତ ପାଖାପାଖି ଆମର ଟ୍ରିଗୋନୋମେଟ୍ରିରେ ସାତଟି କୋଶ୍ଚିନ୍ ଆସିଥାଏ, ସାତଟି, ବେଳେବେଳେ ବା ପ୍ରାୟ 5ରୁ 7 ଭିତରେ ଆସିଥାଏ, ପାଞ୍ଚଟିରୁ ସାତଟି ଆସିଥାଏ। ତ ଆମକୁ ଏ ପାଞ୍ଚଟିରୁ ସାତଟି କୋଶ୍ଚିନ୍ରେ ଫୁଲ୍ ଆଟେଣ୍ଡ କରିବାର ଅଛି, ହେଲା? ପୁରା ଫୁଲ୍ ଆଟେଣ୍ଡ କରିବାର ଅଛି। କୌଣସି ଏକ ମାର୍କ ବି ଆମେ ମିସ୍ କରିବାନି। ଯେତିକ ପ୍ରୋବାବଲ୍ କୋଶ୍ଚିନ୍ ରହିଛି, ଆଜି ମୁଁ ସେତିକ ନେଇକି ଆସିଛି, ତୁମକୁ ହେଲ୍ପ ହେବ, ହେଲା? ମୁଁ ଦୁଇ ଭାଗ କରିଦେଇଛି ଟ୍ରିଗୋନୋମେଟ୍ରିଟାକୁ। ଟ୍ରିଗୋନୋମେଟ୍ରିର ଏ ଆଉ ବି ଚାପ୍ଟର ଯେଉଁ ରହିଛି, ତାକୁ ଗୋଟେ ଭିଡ଼ିଓ କରିବି ଏବଂ ସି ଚାପ୍ଟରଟାକୁ ଗୋଟିଏ ଭିଡ଼ିଓ, କାହିଁକିନା ସିରୁ ପିଲେ ଦୁଇଟି କୋଶ୍ଚିନ୍ ସବୁବେଳେ ଆସିଥାଏ, ଗ୍ୟାରେଣ୍ଟି ଏଇଟା, ଦୁଇଟି କୋଶ୍ଚିନ୍ ଗ୍ୟାରେଣ୍ଟି ଆସିଥାଏ। ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ହେଇଥିବା ଯୋଗୁଁ ମୁଁ ଆକୁ ପୁରା ଗୋଟେ ଭିଡ଼ିଓ କରିନେଇଛି ଏବଂ ଏ ଯେଉଁ ପ୍ରଥମ ଦୁଇଟିକୁ ଗୋଟେ ଭିଡ଼ିଓ କରିନେଇଛି, ହେଲା? ତ ଏଇ ଭିଡ଼ିଓରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବି, ପୁରା ଫଣ୍ଡାମେଣ୍ଟାଲ ସହିତ ଆକୁ ଡିସ୍କସନ୍ କରିବି, ତ ତୁମକୁ ନିହାତି ଭାବେ ହେଲ୍ପ ହେବ। ଆଉ ସମସ୍ତେ 100% ରିଜଲ୍ଟ କରିବ, ସମସ୍ତେ 100% ରିଜଲ୍ଟ କରିବ। ତେଣୁକରି ଏଇ କୋଶ୍ଚିନ୍ ଗୁଡ଼ିକୁ ପ୍ରିପେୟାର ହେବ, ଭଲସେ ପ୍ରିପେୟାର ହେବ। ଆଉ କାଲିଠୁ ଆମର ଆରମ୍ଭ ହୋଇଯାଇଛି ଗୋଟେ ସିରିଜ୍, ଜାଣିଥିବା। ସେ ସିରିଜ୍ଟି କ'ଣ ନା, ପ୍ରତିଦିନ ଆମର ଦୁଇଟି ଭିଡ଼ିଓ ଯିବ ଚ୍ୟାନେଲରେ। ପ୍ରତିଦିନ ଆମର ମର୍ଣ୍ଣିଂ ଟାଇମ୍ରେ ଆଉ ଗୋଟେ ଇଭିନିଂ ଟାଇମ୍ରେ, ଏ ଦୁଇଟା ଟାଇମ୍ରେ ଦୁଇଟା ଭିଡ଼ିଓ ଲେଖି ଯିବ, ପ୍ରତିଦିନ ଦୁଇଟି ଯିବ। ତ ମର୍ଣ୍ଣିଂ ଟାଇମ୍ରେ ଆମର 6:30ରେ ଅପଲୋଡ଼ ହେବ ଗୋଟେ ଭିଡ଼ିଓ ଏବଂ ଇଭିନିଂରେ 7 ପିଏମ୍ରେ ଆମର ଅପଲୋଡ଼ ହେବ। ତ ମର୍ଣ୍ଣିଂ ଟାଇମ୍ରେ ଆମର ପ୍ରାୟତଃ ମ୍ୟାଥ୍ ଉପରେ ରହିବ, ମ୍ୟାଥ୍ ଉପରେ ହିଁ ଯିବ। ଆଉ ଇଭିନିଂ ଟାଇମ୍ଟି ସାଇନ୍ସ ଆଉ ସୋସିଆଲ୍ ସାଇନ୍ସ ଉପରେ ରହିବ, ହେଲା? ତ ଗୋଟେ ସିରିଜ୍ ହେବ, ଯେଉଁଟାକି ପାଖାପାଖି 15ରୁ 20 ଦିନ ପର୍ଯ୍ୟନ୍ତ ତୁମର ଏଇଟା ଚାଲୁ ରହିବ। ତୁମେ ପରୀକ୍ଷା ଦେବା ପର୍ଯ୍ୟନ୍ତ ଏଇ ଜିନିଷ ଚାଲୁ ରହିଥିବ, ହେଲା? ତୁମର ପରୀକ୍ଷା ତ ଅଛି ଏଇ ମାସ ଲାଷ୍ଟ ଆଡ଼େ, ଯେଉଁଟାକି 29 ତାରିଖରେ। ତେଣୁକରି ତାକୁ ଧରିକି ମୁଁ ଆରମ୍ଭ କରିନେଇଛି। ତ ତୁମେ 20ରୁ ନିଜେ ପଢ଼, କିଛି ଅସୁବିଧା ନାହିଁ, କିନ୍ତୁ ମୋ ଟାର୍ଗେଟ୍ 20 ପୂର୍ବରୁ ସାରିବା ପାଇଁ। ତ 15 ଦିନ ପ୍ରାୟ ମୁଁ ନେବି ବୋଲି ଆଶା ରଖିଛି। ଏତିକି ଦିନ ଭିତରେ ତୁମର ସବୁ କନସେପ୍ଟ ଛୁଇଁ ଦେଇଥିବି। ଦେଖିବ, ତୁମେ ଏଇସବୁ ସବଜେକ୍ଟରେ ନିହାତି ଭାବେ ଭଲ ରିଜଲ୍ଟ କରିବ, ଭଲ ରିଜଲ୍ଟ କରିବ, ହେଲା? ସମସ୍ତେ ଭଲ ରିଜଲ୍ଟ କରିବ। ତ ତା ପାଇଁ ବୋଲି ଆମକୁ କ'ଣ କରିବାକୁ ପଡ଼ିବ ନା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବ। ସେଟା ମୋ ପାଇଁ ନୁହଁ, ମୋ ପାଇଁ ମୁଁ କହୁନି। ଯେତେବେଳେ ବି ଭିଡ଼ିଓ ଆମର ଯିବ, ସେତେବେଳେ ତୁମେ ଡାଇରେକ୍ଟ ଫାଷ୍ଟ କି ନୋଟିଫିକେସନ୍ ପାଇଯିବ। ଠିକ୍ ଅଛି? ତ ବିଳମ୍ବ ନ କରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ତ ଏଠି ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? କହିଛି tan A is equal to 1 by root 3 ହେଲେ ଏଙ୍ଗେଲ ଏର ମାନ କେତେ? ଏଙ୍ଗେଲ ଏର ମାନ କେତେ ବୋଲି ପଚାରିଛି। ତ ଆମକୁ ଏର ମାନ ବାହାର କରିବାକୁ ହେଲେ ପ୍ରଥମେ ଦେଖିବାକୁ ପଡ଼ିବ, ଏ ଯେଉଁ ଟେନ୍ ଏ ଦେଇଛି, tan A is equal to 1 by root 3, 1 by root 3ଟା ଟେନ୍ର କେତେ ଭ୍ୟାଲ୍ୟୁ, ଟେନ୍ର କେତେ ଡିଗ୍ରୀ ହେଉଛି 1 by root 3? 1 by root 3 ଆମେ ଜାଣିଥିବା ଟେନ୍ର ହେଉଛି 30 ଡିଗ୍ରୀ, ଟେନ୍ 30, ହେଲା? ଟେନ୍ 30 ଡିଗ୍ରୀଟା ହେଉଛି ଆମର କ'ଣ? ୱାନ୍ ବାଇ ରୁଟ୍। ଟେନ୍କୁ ଟେନ୍ ଏଠୁ କାଟିଦିଅ, ଆଉ ରହିଲା କ'ଣ? A is equal to 30 degree, ଯେଉଁଟାକି ତୁମର ଅପସନ୍ ଏରେ ରହିଛି, ହେଲା? ଏକ ନମ୍ବର ପ୍ରଶ୍ନ ସରିଲା, କ୍ଲିୟର। ବର୍ତ୍ତମାନ ଏ ପ୍ରଶ୍ନଟିରେ ମଧ୍ୟ ସେଇ ପ୍ରକାର ହିଁ କୋଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ଦେଇଛି tan theta is equal to 3 by 4। ତ ଦେଖ, ଟେନ୍ ଥିଟା 3 ବାଇ 4 ହେଲେ ସାଇନ୍ ଥିଟା ଆମକୁ ପଚାରିଛି, ସାଇନ୍ ଥିଟାର ମାନ କେତେ, ହେଲା? ତ ସାଇନ୍ ଥିଟାର ମାନ ଆଣିବାକୁ ହେଲେ ପ୍ରଥମେ ଦେଖ ଟେନ୍ ଥିଟାଟା କେତେ। Tan theta is equal to 3 by 4, ହେଲା? ଯେ ଟେନ୍ ଥିଟା ମିନ୍ସ କ'ଣ? ସାଇନ୍ ଥିଟା ଆମର ଦେଖ, ଏଇ ଟେନ୍ ଥିଟାକୁ ଆମେ ତୁମେ ଭାବିଥିବ ଏଇଟା sine theta by cos theta କରିକି ଆଣିବୁ, ସେ ପ୍ରକାର କଲେ ହେବନି। ଆମେ ଏଠି କ'ଣ କରିବାକୁ ପଡ଼ିବ ନା, ଟ୍ରାଇଙ୍ଗେଲ୍ ନେବାକୁ ପଡ଼ିବ। କ'ଣ ନେବାକୁ ପଡ଼ିବ? ଟ୍ରାଇଙ୍ଗେଲ୍, ଗୋଟେ ସମକୋଣୀ ତ୍ରିଭୁଜ। ମନେକର ଇଏ ହେଉଛି ତୁମର ଥିଟା, ୟାକୁ କ'ଣ ନେଲ? ଥିଟା ବୋଲି ନେଇଗଲ। ଯଦି ଇଏ ଥିଟା ହେଉଛି, ତାହେଲେ ଆମେ ଜାଣିଛନ୍ତି theta is tan theta is କ'ଣ? ପି ବାଇ ବି। ଆମେ ଜାଣିଛନ୍ତି କ'ଣ? ଥିଟା is P Bai, ଅର୍ଥାৎ ପି ହେଲା କେତେ? ପି ହେଉଛି ଆମର 3, ପି ହେଇଗଲା 3। ବି କେତେ ପିଲେ? ବି ହେଉଛି 4। ତ ଏଠି ପକେଇଦେଲି 4। ତ ଏବେ କର୍ଣ୍ଣଟା କେତେ ହେବ ପିଲେ? 5। କର୍ଣ୍ଣଟା ହେଇଯିବ ତୁମର କେତେ? 5, ହେଲା? ହେତୁ ରଖ, ଏଇ ଅନୁସାରେ ହିଁ ଆମେ କରିବା ଏଇ କୋଶ୍ଚିନ୍ ଗୁଡ଼ିକୁ, ନହେଲେ ଆମର ହେବନି କୋଶ୍ଚିନ୍। ତୁମେ ଭାବିଦିଅ ପୂର୍ବର ପରି ଏମିତି କିଛି ଭ୍ୟାଲୁ ଥିବ ଟେନ୍ର 3 ବାଇ 4, କିଛି ଭ୍ୟାଲୁ ନାହିଁ। ତାର ଭ୍ୟାଲୁ ଯାହା କେତେ ଅଛି ଆମେ ଜାଣିଥିବା। ଟେନ୍ର ଭ୍ୟାଲୁ ଗୁଡ଼ିକ ହେଉଛି 1 ବାଇ ରୁଟ୍ 3, ଏକ, ଆଉ ଗୋଟେ ହେଉଛି ରୁଟ୍ 3। ଏ ତିନିଟା ହିଁ ଭ୍ୟାଲୁ ଅଛି, ଅନ୍ୟ କିଛି ଭ୍ୟାଲୁ ନାହିଁ। ତେଣୁକରି ଆମକୁ ଏଇ ପ୍ରକାର କରିବାକୁ ପଡ଼ିବ। ତ ଆମକୁ ପଚାରିଛି ଏବେ ସାଇନ୍ ଥିଟା।
ତ ସାଇନ୍ ଥିଟାର ଆମେ ଜାଣିଛନ୍ତି, ସାଇନ୍ ଥିଟା is କ'ଣ? P by H, P by H। ତ ପି କେତେ ପିଲେ କୁହ ଏଥର ମୋତେ? ପି ହେଉଛି 3, ହେଚ୍ କେତେ ପିଲେ? 5। 3 ବାଇ 5 କେଉଁଠି ଅଛି ନା option number A। A number option ହେଉଛି ତୁମର ସଠିକ୍ ଉତ୍ତର। ବୁଝିଗଲ କେମିତି ହେବ? ଏଇ ପ୍ରକାର ପ୍ରଶ୍ନ ଗୁଡ଼ିକ ହିଁ ତୁମ ପରୀକ୍ଷାରେ ଆସିବ, ତୁମକୁ ପୁରା କନଫ୍ୟୁଜ୍ କରିବ। ଦେଖିବ ତ, ଏଇ ପ୍ରକାର ହିଁ ପ୍ରଶ୍ନ ଆସିବ, କିନ୍ତୁ ଆମେ ଏଇଟା ପ୍ରାକ୍ଟିସ୍ କରୁଛନ୍ତି, ଆଉ କନଫ୍ୟୁଜ୍ ହେବା ନାହିଁ। ନେକ୍ସଟ 3 ନମ୍ବର ପ୍ରଶ୍ନ ଦେଖ, same question, sine 1, sine 2 degree, sine 3 degree, sine 180 ଡିଗ୍ରୀର ମାନ କେତେ? ଏ ପ୍ରଶ୍ନ ଗୁଡ଼ିକ ମଧ୍ୟ ଏଇ ପ୍ରକାର ସିରିଜ୍ର ଗୋଟେ କୋଶ୍ଚିନ୍ ଆସିଥାଏ। ତ ଏଇ ପ୍ରଶ୍ନ ଗୁଡ଼ିକରେ ଆମକୁ କ'ଣ କରିବାର ଅଛି ଦେଖ ପିଲେ, ଆମକୁ ସିରିଏଲି ଯେଉଁ ଯାହା ଦେଇଛି ସେ ଭିତରେ ଆମେ ଜାଣିଛନ୍ତି ଯେ sine 0 degree is equal to 0 ଏବଂ sine 180 degree is equal to 0। ଏ ଦୁଇଟା ଭ୍ୟାଲୁ ହେଉଛି 0। ତେଣୁକରି ଯଦି ଏ ଦୁଇଟା ଭ୍ୟାଲୁ 0 ହେଲା, ତ ଏମାନେ ଏ ଭ୍ୟାଲୁଟା ତୁମେ ଯେଉଁଠି ପକେଇବ, ସିଏ କ'ଣ ହେବ? ସେ ମଲ୍ଟିପ୍ଲିକେସନ୍ଟାକୁ ପୁରା ଜିରୋ କରିଦେବ। କାହିଁକିନା ଆମେ ଜାଣିଛନ୍ତି, ଜିରୋକୁ କୌଣସି ସଂଖ୍ୟାରେ ତୁମେ ଗୁଣନ କର, ଯେଉଁ ସଂଖ୍ୟାରେ ଗୁଣନ କରୁଛ କର, ସିଏ ପୁରା ସେଇଟା ଜିରୋ ଜିରୋ କରିଦେଉଛି। ତେଣୁକରି ଏଠି ସାଇନ୍ 180 ଅଛି ମିନ୍ସ ଏ ପୁରା ଟେର୍ମଟା କ'ଣ ହେଇଯିବ ନା ଜିରୋ ହେଇଯିବ। ଆଖି ବୁଜିକି ପକେଇବ, ଆଉ ଅନ୍ୟ କିଛି ବି କରିବନି। ତ ହେତୁ ରଖିତ କିଏ କିଏ ପଡ଼ିଲେ ଜିରୋ ହେଇଯିବ? ମୁଁ ଗୋଟେ ତ କହିଲି, ସାଇନ୍ 0 ଥିଲେ ଜିରୋ ହେଇଯିବ, ସାଇନ୍ 180 ଥିଲେ ଜିରୋ ହେଇଯିବ। ସେମିତି କସ୍ 90 ଯଦି ଅଛି ଗୋଟେ ସିରିଜ୍ ଭିତରେ, କସ୍ 90 ଯଦି ଅଛି, ସିଏ ମଧ୍ୟ ଜିରୋ ହେଇଯିବ। ଏତିକି ଜିନିଷକୁ ହେତୁ ରଖ ପିଲେ, ତୁମର ମାନେ ଯେଉଁ କାଲକୁଲେସନ୍ ରହିଛି ଇଜିରୁ ଇଜିରେ ହେଇଯିବ, ପୁରା ସହଜରେ ହେଇଯିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି tan 1 degree, tan 2 degree, tan 3 degree, tan 87। କେଉଁ ଯାଏଁ ଦେଇଛି? 87, 88, 89। ହେଲା, ଏଠି ଆମେ କେବଳ ସେ ସଂଖ୍ୟା ଯାକୁ ଟିକେ ହିସାବ କର। ସଂଖ୍ୟା ଯାକୁ ତୁମେ ଯଦି ଦେଖିବ, ତୁମେ କ'ଣ ଜାଣୁଛ? ଆମେ ଏଠି ଜାଣିପାରୁଛନ୍ତି ଯେ 1କୁ ଲାଷ୍ଟକୁ ଅଛି 89। ଦେଖ, 1କୁ 89 ଅଛି ନା? ସେହିପରି 2କୁ କେତେ ଅଛି? 88। ସେହିପରି 3କୁ ଥିବ କେତେ? 87। ଏ ପ୍ରକାର ଯଦି ଆମେ କଣ୍ଟିନ୍ୟୁ କରି କରି ନେବା, ଏଇ ପ୍ରକାର ତଳୁ ତଳୁ ଯଦି ଆମେ ଯିବା, ଆମକୁ କ'ଣ ମିଳିବ ପିଲେ? ଟିକେ ହେତୁ ପକେଇଲ, ଆମକୁ ମିଳିବ 44 କି 46 ଏମିତି ମିଳିବ ନା ଗୋଟେ? କିନ୍ତୁ ଏଠି 45ଟା ଏକୁଟିଆ ରହିଯିବ। ଏ 45 ପାଇଁ କୌଣସି ଭାଗୁଆଳି ମିଳିବେ ନାହିଁ। ହେତୁ ରଖିତ, ଯେତେବେଳେ 1କୁ 89 ଥାଏ, ଯେତେବେଳେ ଏ ପ୍ରକାର ଥିବ, ଏମାନଙ୍କର ଭ୍ୟାଲୁ ହେଉଛି 1। ଯଦି ମିଶିଲା ବେଳେ 90 ହେଉଛନ୍ତି ଦୁଇ ଜଣ ଯାକ, ଦେଖ, 80 2 ମିଶିଲେ 90, ତ ଆର ଭ୍ୟାଲୁ ହେଇଗଲା 1। 3 ଆଉ 87 ମିଶିଲେ ଯଦି ହେଉଛି, ତ ଏଇ ଆର ଭ୍ୟାଲୁ ହେଲା 1। ତ ଏମାନଙ୍କୁ ଇଣ୍ଟୁ ମାରିଦେବ, ଏମାନଙ୍କୁ ଦେଖିବନି ଏକା ଟୋଟାଲି। ତ 1କୁ ଏଠି ଇଣ୍ଟୁ ମାରିଦେଲେ, 1କୁ 89, 2 କି 88, 3କୁ 87, ଏମିତି ହେଇ ମୋର 44 କି 46 ପର୍ଯ୍ୟନ୍ତ ସବୁ କଟିଯିବେ, କେବଳ ରହିବ 45। ମୋତେ କେବଳ ଏ 45ର ଭ୍ୟାଲୁଟା ଲେଖିବାର ଅଛି, ଅର୍ଥାତ୍ ମୋତେ କେବଳ ଟେନ୍ 45 କେତେ ଲେଖିବାର ଅଛି, ଅନ୍ୟ କିଛି ବି ଲେଖିବି ନାହିଁ। ଟେନ୍ 45 ପିଲେ କେତେ ନା 1। ଟେନ୍ 45 କେତେ ନା 1। ଯଦି ଟେନ୍ 45 ଅନ୍ୟ କିଛି ହେଇଥାନ୍ତା, ତାହେଲେ ଆମେ ଅନ୍ୟ କିଛି ଲେଖିଥାନ୍ତେ। ତ ଟେନ୍ 45 ହେଉଛି 1, ତେଣୁକରି 1 ହେବ ଉତ୍ତର। ହେଲା, ତମେ ଯେଉଁମାନେ ମିଶିଲେ 90, ସେମାନଙ୍କୁ ଫାଷ୍ଟ କାଟିଦେବ, ଆଖି ବୁଜିକି କାଟିବ, ବଳକା ଯିଏ ରହିଲା ତା କଥା ଚିନ୍ତା କରିବ। ହେଲା, ବୁଝିପାରିଥିବା କୋଶ୍ଚିନ୍ଟି? ଯଦି ବୁଝିପାରୁନ, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, କ'ଣ ଅସୁବିଧା ହେଲା, ତୁମେ ବୁଝିପାରିଲନି। ଯେଉଁ ନମ୍ବରଟା ବୁଝିପାରୁନ, ମୋତେ କମେଣ୍ଟ କର, ମୁଁ ସେ ନମ୍ବର ଗୁଡ଼ିକୁ ପୁଣି ଆଉ ଗୋଟେ ଭିଡ଼ିଓ କରିକି ତୁମ ପାଇଁ ଗୋଟେ ଦିନ ତିନିଟା ଭିଡ଼ିଓ ଛାଡ଼। ତ ଗୋଟେ ଦିନ ସଣ୍ଡେରେ ମୁଁ ଆଉ ଗୋଟେ ଏକ୍ସଟ୍ରା ଭିଡ଼ିଓ କରିକି ମୁଁ ନେଇକି ତୁମକୁ ଦେଇଦେବି, ଯାହାଦ୍ୱାରା କି ତୁମେ ଏଇ ଯେଉଁ ଡାଉଟ୍ ଗୁଡ଼ିକ ତୁମର କ୍ଲିୟର ହେଇଯିବ। ହେଲା, ନେକ୍ସଟ ଯିବା ତାପର ପ୍ରଶ୍ନକୁ। Tan 80 into tan 70 into tan 60 into tan 50। ଦେଖ, ସେଇ ପ୍ରକାର ହିଁ ପ୍ରଶ୍ନ ରହିଛି। ଆମକୁ କେବଳ ଦେଖିବାର ଅଛି ମିଶିଲେ କିଏ କିଏ 90। ଦେଖ, 80କୁ 10 90 କାଟିଦେଲି, 70କୁ 30 90 କାଟିଦେଲି, ହେଲା, ସରି, 70କୁ 20 90 କାଟିଦେଲି, 60କୁ କିଏ 90 ପିଲେ? 60କୁ 30 90 କଟିଗଲା, 50କୁ 40 90 କଟିଗଲା। ଅର୍ଥାତ୍ ଆଉ କିଛି ରହିଲେ କି ଏଠି? ଆଉ କିଛି ବି ନାହିଁ। ଅର୍ଥାତ୍ ସବୁ ଯାହାର ଭ୍ୟାଲୁ ହେଇଗଲା 1, ସବୁ ଯାହାର ଭ୍ୟାଲୁ ହେଲା 1। କେତେ ଇଜି ଥିଲା ଦେଖ, ଯେଉଁଟାକି ଟ୍ରିକ୍ ମାଧ୍ୟମରେ ଇଜିଲି ପୁରା କମ୍ପ୍ଲିଟ୍ ହେଇପାରୁଛି। ତ ତୁମକୁ ଯଦି ଏ ଟ୍ରିକ୍ଟି ପସନ୍ଦ ଆସିଛି, ତାହେଲେ ଏବେ ଏକା ଭିଡ଼ିଓକୁ ଲାଇକ୍ କର, ଏବେ ଏକା ଭିଡ଼ିଓକୁ ଲାଇକ୍ କର ପିଲେ, ଆଉ ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର। ଯେଉଁ ସାଙ୍ଗସାଥିମାନେ ଗଣିତ ବୁଝିବାର ଅସୁବିଧା ହେଉଛି, ଗଣିତରେ ମାର୍କ ଆଣିବା ପାଇଁ ଡରୁଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ସେୟାର କର, ଯେମିତିକି ସେମାନେ ମଧ୍ୟ ଭଲ ନମ୍ବର ଆଣିପାରିବେ ଆଉ ଡର ତାଙ୍କର କମିଯିବ। ଆଉ ହେତୁ ରଖ, ଏଇ ଭିଡ଼ିଓକୁ ଦେଖିବା ପରେ ସେମାନେ ତୁମକୁ thank you ବୋଲି କହିବେ, ହେଲା, ମୋତେ କହିବେନି, ତୁମକୁ thank you ବୋଲି କହିବେ। କାରଣ ତୁମର ଯୋଗୁଁ ତାଙ୍କର ଏଇ ଜିନିଷଟି ଶିଖିପାରିଲେ, ତୁମ ଯୋଗୁଁ ହିଁ ଶିଖିପାରିଲେ। ତ ତୁମକୁ ମୁଁ ମଧ୍ୟ thank you କହିବି ଯେ ମୋ ଭିଡ଼ିଓଟି ତାଙ୍କ ପାଖରେ ପହଞ୍ଚେଇଛ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ସେଇ ପ୍ରକାର ହିଁ ଅଛି। ଦେଖ ଟିକେ ଖାଲି, ଏଠି କ'ଣ ହେଇଛି ନା ଭ୍ୟାଲ୍ୟୁ ଯାକ ଦେଇଦେଇଛି। ତୁମେ ଏଠି ମିଶେଇଲେ 90 ହେବନି। 90 ଯଦି ଆଶା କରୁଥିବ ପକେଇକିରି ମୁଁ କରିଦେବି, ଏଠି 90 ଅନୁସାରେ ହେବନି। କାହିଁକି ନା ଏମାନଙ୍କର କିଛି ଭ୍ୟାଲ୍ୟୁ ଥାଏ, 30, 135, 120, ଟେନ୍ 45, ଏମାନଙ୍କର କିଛି କିଛି ଭ୍ୟାଲ୍ୟୁ ଥାଏ। ବର୍ତ୍ତମାନ ଏବେ ସେଇ ଭ୍ୟାଲ୍ୟୁ ଗୁଡ଼ିକୁ ପକେଇଲେ ହିଁ ଉତ୍ତର ମିଳିଯିବ ତୁମକୁ, ହେଲା। ସେଇ ଭ୍ୟାଲ୍ୟୁ ଗୁଡ଼ିକୁ ଆମକୁ ଏଠି ପକେଇବାର ଅଛି, ଅନ୍ୟ କିଛି ପକେଇଲେ ହେବ ନାହିଁ। ତ ଠିକ୍ ଅଛି, ଚାଲ ଆମେ ଏହାର ଭ୍ୟାଲ୍ୟୁ ଗୁଡ଼ିକ ପକେଇବା। ସାଇନ୍ 30, ପ୍ରଥମେ ସାଇନ୍ 30ର ଭ୍ୟାଲ୍ୟୁ କେତେ କୁହ ପିଲେ? ସାଇନ୍ 30 ହେଉଛି ଆମର ପିଲେ କେତେ? 1/2। 1/2 ହେଉଛି ସାଇନ୍ 30, ତ 1/2 ଲେଖିନେଲି। ମଲ୍ଟିପ୍ଲାଏ ବାଇ ଟେନ୍ 135। ଟେନ୍ 135ଟା ହେତୁ ରଖ, ଆମେ 135, 120 ଏଗୁଡ଼ିକ ମନେ ରଖିବା ଦରକାର ନାହିଁ। ଆମକୁ କେବଳ ମନେ ରଖିବା ଅଛି ଟେନ୍ 135 କାହା ସହିତ ସମ୍ପର୍କ ଅଛି। ଟେନ୍ 135ଟା ପିଲାମାନେ 45 ସହିତ, ଟେନ୍ 45 ସହିତ ସମ୍ପର୍କ ଅଛି। ଟେନ୍ 45 ଯେତେ, 135 ସେତେ, କିନ୍ତୁ ଏଠି ମାଇନସ୍ ଚିହ୍ନ ଲାଗିଯିବ, ଅର୍ଥାତ୍ ମାଇନସ୍ 1 ହେଲା। ଗୁଣନ ଟେନ୍ 120ଟା କାହା ସହିତ ସମ୍ପର୍କ ଅଛି ପିଲେ କୁହ? ଟେନ୍ 120, ଟେନ୍ 120ଟା ପିଲେ ସମ୍ପର୍କ ଅଛି ଆମର ଟେନ୍ 60 ସହିତ। ଟେନ୍ 60ଟା ହେଉଛି √3, ହେଲା। କାହା ସହିତ ସମ୍ପର୍କ ଅଛି? √3। ତ ମାଇନସ୍ √3 ହେଇଯିବ। ଏଇଟା କ'ଣ ହେଇଯିବ? 90ରୁ ଅଧିକ ହେଲେ ସବୁ ମାଇନସ୍ ଲାଗିଯାଉଛି, ତ ମାଇନସ୍ √3। ଆଉ ଟେନ୍ 45ଟା କାହା ଦେଲେ ସମ୍ପର୍କ ଅଛି ନା 1, ତ 1 ଦୁଲେ ଏକା ଇଏ ସମ୍ପର୍କ, ଡାଇରେକ୍ଟ 1 ପକେଇ ନେଲି। ତ ସାଇନ୍ 30 ଆମର ଯେଉଁ ଅଛି 1/2, ଇଏ ହେଇଗଲା କେତେ? ମାଇନସ୍ 1। ଏ ସବୁ ଯାକୁ ଯଦି ଆମେ ଚେକ୍ କରିବା, ତାହେଲେ କ'ଣ ଆସିବ ପିଲେ କହିଲ ଦେଖି? ନା ଏଠି ତୁମକୁ ମିଳିଯିବ ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଗଲେ, ଦେଖିପାରୁଥିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, √3, ସବୁ ଯାକ ଉପରକୁ ଗୁଣିଲା √3/2। କ'ଣ ଆସିଲା? √3/2। ତ ଏଠି କୌଣସି ଅପସନ୍ ନାହିଁ, ଯେହେତୁ ଏଠି କୌଣସି ପ୍ରକାର ଭୁଲ ରହିଛି, ତେଣୁକରି ଏଠି ଅପସନ୍ ନାହିଁ। ତ ଏଠି ଅପସନ୍ ନଥିଲା ମିନ୍ସ ତୁମକୁ ଏଠି 1 ମାର୍କ ଗ୍ରେସ୍ ମିଳିଯିବ। ଯଦି ଅପସନ୍ ନାହିଁ, ତାହେଲେ 1 ମାର୍କ ଗ୍ରେସ୍ ମିଳିଯିବ। ତୁମେ ଏଠି ପୁରା କନଫିଡେଣ୍ଟ ହେବାର ଅଛି ଯେ ଏ କୋଶ୍ଚିନ୍ଟିର ଉତ୍ତର ଏତିକି ହିଁ ହେବ। ଯଦି ସିଓର ଅଛ, ତାହେଲେ ତୁମକୁ ଗ୍ରେସ୍ ମିଳିବ। କୌଣସି ଚେଞ୍ଜ କରିବନି ପିଲେ, ଆଟେଣ୍ଡ କରିବ, କିନ୍ତୁ ଯେକୌଣସି ଗୋଟିଏ ଉତ୍ତରକୁ ଆଟେଣ୍ଡ କରିବ। ଠିକ୍ ଅଛି। ନେକ୍ସଟ ଦେଇଛି କଟ୍ 112, କଟ୍ 158, କଟ୍ 112 ଡିଗ୍ରୀ, କଟ୍ 158। ତ ଆମର ଏଠି ଯେଉଁ 112, 158 ଅଛି, ଏ ଦୁଇଟାକୁ ଲକ୍ଷ୍ୟ କର। ଆମକୁ ଏ ଦୁଇଟା ଦରକାର, 112 ଆଉ 158। ଏ ଦୁଇଟାକୁ ଆମେ ଚେଞ୍ଜ କରିବା, ଏମିତି ଚେଞ୍ଜ କରିବା ଯେମିତିକି ଆମର 90 ପ୍ଲସ୍ ଥିଟା ହେଉ କିମ୍ବା 180 ମାଇନସ୍ ଥିଟା ହେଉ, ଏ ଦୁଇଟା, ଏ ଯେ 90 ପ୍ଲସ୍ ହିଁ ହେବ, ଇଏ ତ 90ରୁ କମିବାର ନାହିଁ, ଇଏ 90 ପ୍ଲସ୍ ଥିଟା ହେବ। ଏ ଯେଉଁ ଦୁଇଟା ଥିଟା ଅଛି, ଏ ଥିଟା ଦୁଇଟା ଯେମିତି ସମାନ ହେବେ, ହେଲା। ତ କ'ଣ କରିବା? 90ରେ କେତେ ମିଶିଲେ 112? ଫାଷ୍ଟ ଡିସାଇଡ଼୍ କର। 90ରେ କେତେ ମିଶିଲେ ପିଲେ? 90ରେ 22 ମିଶିଲେ, 90 ପ୍ଲସ୍ 22 ହେଲା। ସେହିପରି 180ରେ କେତେ ଫେଡ଼ିଲେ 158? ନା 180ରୁ ଆମେ 22 ହିଁ ଫେଡ଼ିଲେ ଶହେ କେତେ ହେଇଯିବ? 158। ତ ଆମେ ଜାଣିଦେଲେ ଯେ ଇଏ ହେବ କଟ୍ 90 ପ୍ଲସ୍ 22, ଇଏ ହେଲା କଟ୍ 180 ମାଇନସ୍ 22। ତ ଆମେ ଜାଣିଛନ୍ତି କଟ୍ 90 ପ୍ଲସ୍ ଥିଟାଟା କ'ଣ ହେଇଯାଉଛି ପିଲେ? 90 ପ୍ଲସ୍ ଥିଲେ ଆମର ହେଇଯିବ, ଚେଞ୍ଜ ହେବ, ଟେନ୍ ଟାନ୍ କେତେ ହେଇଯିବ? 22। 90 ପ୍ଲସ୍ ଯଦି ଅଛି, ତାହେଲେ ମାଇନସ୍ ବି ଲାଗିବ, ଅର୍ଥାତ୍ ମାଇନସ୍ ଟ୍ୟାନ୍ 22। ସରିଲା, ଗୋଟେ କନସେପ୍ଟ ଆର କ୍ଲିୟର ହେଇଗଲା। ବର୍ତ୍ତମାନ 180 ମାଇନସ୍ ଥିଟା ଅର୍ଥ କ'ଣ ହେବ? କଟ୍ 158। ଆକୁ ମୁଁ ଚେଞ୍ଜ କରୁଛି ପିଲେ, ବୁଝ, ଆକୁ ମୁଁ ଚେଞ୍ଜ କରୁଛି। ତ କଟ୍ 158ଟା କ'ଣ ହେବ ନା 180 ଯଦି ଅଛି, ତାହେଲେ କଟ୍କୁ କଟ୍ ହିଁ ରହିବ। ଅର୍ଥାତ୍ କ'ଣ ହେବ? ଗୁଣନ ଦେଇଦେଲି, କଟ୍ ଏଠି କ'ଣ ହେଇଯିବ? ମାଇନସ୍ ଚିହ୍ନ ଲାଗିଯିବ ଆଉ 22 ପଡ଼ିଯିବ। Cot theta minus cot theta। ତ କଟ୍ ଥିଟା ବୋଲେ କିଏ? 22 ନା, ତେଣୁକରି 22 ପଡ଼ିଗଲା। ତ ମାଇନସ୍ ଟେନ୍ 22 ମାଇନସ୍ କଟ୍ 22, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ପିଲେ। କ'ଣ ହେଲା ପିଲେ? ମାଇନସ୍ ମାଇନସ୍ ତୁମର ହେଇଗଲା ପ୍ଲସ୍। ବୁଝ, ମାଇନସ୍ ମାଇନସ୍ ହେଇଗଲା ତୁମର plus. Tan theta into cot theta, ଆମେ ଜାଣିଛନ୍ତି tan theta into cot theta ହେଉଛି 1। ତ ପ୍ଲସ୍ 1 ହେଉଛି ତୁମର ଉତ୍ତର। ପ୍ଲସ୍ 1 ହେଉଛି ପିଲେ ତୁମର ଉତ୍ତର। ଏ ଅପସନ୍ଟା ହେଉଛି ସଠିକ୍ ଉତ୍ତର। ନେକ୍ସଟ, ନିମ୍ନୋକ୍ତ କେଉଁଟି ଅର୍ଥ କେଉଁଟା ଠିକ୍ ହେବ ବୋଲି ସେ ପଚାରିଛି। କେଉଁଟା ଏଇଟା ଏ ଭିତରୁ ଠିକ୍ ହେବ, ସେଇଟା ଆମକୁ ଦେଖିବାର ଅଛି। ତ ଏଠି ଦୁଇଟି ଜିନିଷ ହେବ। ଗୋଟେ ଜିନିଷ ମୁଁ ତୁମକୁ ଅଲରେଡ଼ି କହିସାରିଛି, ଯଦି 1କୁ 89 ଏ ପ୍ରକାର ଅଛି, ମିଶିଲେ 90 ହେଉଛି, ତାହେଲେ ସେମାନେ କଟିଲେ। 3କୁ 87, ଏ ଦୁଇଟା ମିଶିଲେ ମଧ୍ୟ 90, ତେଣୁକରି କଟିଲେ। ଅର୍ଥାତ୍ ଆଙ୍କର ଭ୍ୟାଲ୍ୟୁ ହେଇଗଲା କେତେ ନା 1। ଆଙ୍କର ଭ୍ୟାଲ୍ୟୁ ହେଇଗଲା 1। ଏବେ ମୋତେ କୁହ, ଏମାନଙ୍କ ଭିତରେ ଯେଉଁ ଚାରୋଟି ଅପସନ୍ ଅଛି, ଚାରୋଟି ଅପସନ୍ ଭିତରେ କାହାର ଭ୍ୟାଲ୍ୟୁ ହେଉଛି 1? ଏମାନଙ୍କ ଭିତରେ କାହାର ଭ୍ୟାଲ୍ୟୁ 1, ସେଇଟା ବାହାର କରିଦେବ, ତୁମର କାମ ସରିଲା। ତ ଗୋଟେ ଗୋଟେ ଅପସନ୍ ଦେଖ। ଅପସନ୍ ଏ ସାଇନ୍ 60। ସାଇନ୍ 60 ପିଲେ କେତେ ନା ସାଇନ୍ 60 ହେଉଛି √3/2 ହେଲା, ପ୍ଲସ୍ କସ୍ 60। କସ୍ 60 କେତେ? 1/2।
ଯେତେବେଳେ ଆମେ ୟାକୁ ଆଡ଼୍ କରିବା, ଆଡ଼୍ କଲେ କେବେ ମଧ୍ୟ 1 ଆସିବ ନାହିଁ। ଏଇଠୁ ଦେଖିକି ଜାଣିଦିଅ, କେବେ ମଧ୍ୟ ଏଇଠି ଆସିବ √3 ପ୍ଲସ୍ 1 ବାଇ 2 ଆସିବ। ଇଏ ହେବନି, ଛାଡ଼ିଦିଅ। ବର୍ତ୍ତମାନ ସେଇଟା ଆକା ଦେଇଛି, ମାଇନସ୍ ଆକାର ଦେଇଛି। ଦେଖ, ମାଇନସ୍ ଆକାର ଦେଲେ √3 ବାଇ 2, ସିଏ ମାଇନସ୍ 1 ବାଇ 2 ହେବ। ତ ମାଇନସ୍ ଦେଲେ କ'ଣ ହେବ? √3 ମାଇନସ୍ 1 ବାଇ 2 ହେଇଯିବ। ଏଠି ମଧ୍ୟ ଆସିବନି ଉତ୍ତର। ତ ଯେଉଁଟା ଆସିବନି ତାକୁ ଟୋଟାଲି ଫଲୋ କରନି, ଆକୁ କାଟିଦିଅ। ପର ଅନ୍ୟ କିଛି ଅପସନ୍ ଦେଖ ଯେଉଁଟାକି ହେଇପାରୁଥିବ। ହେଲା, ଏଗୁଡ଼ିକୁ ଟୋଟାଲି ଦେଖିବ ନାହିଁ। ନେକ୍ସଟ ସି ନମ୍ବର ଅପସନ୍କୁ ଯିବା। ଦେଖ, ସି ନମ୍ବର ଅପସନ୍ରେ କ'ଣ ହେଇଛି? ଦେଇଛି ସାଇନ୍ 30। ତ ମୁଁ ଆକୁ ଇରେଜ୍ କରିଦେଉଛି। ଦେଇଛି ସାଇନ୍ 30। ସାଇନ୍ 30 କେତେ ପିଲେ? 1 ବାଇ 2। ଏବେ ଆମେ କରୁଥିଲେ କସ୍ 30। କସ୍ 30 ହେଉଛି √3 ବାଇ ଆମର କେତେ? √3 ବାଇ 2। ତ ଇଏ ମଧ୍ୟ ହେବନି, ଆମେ ଜାଣିଛନ୍ତି, ଇଏ ବି ହେବନି, ସରିଲା। ନେକ୍ସଟ ଦେଇଛି କ'ଣ? ସାଇନ୍ 30 ପ୍ଲସ୍ କସ୍ 60। ଏବେ କ'ଣ ହେଲା ଦେଖ, ସାଇନ୍ 30 ହେଉଛି 1 ବାଇ 2, କସ୍ 60 ହେଲା 1 ବାଇ 2, ତ ଦୁଇଟି ଯାକ ମିଶିଲେ ହେଉଛି 1। ତ ଇଏ ହେଇଗଲା ତୁମର ସଠିକ୍ ଉତ୍ତର। କେଉଁଟା ନା ଅପସନ୍ ଡି। ଏଇ ପ୍ରକାର ତୁମେ ଦେଖିବାକୁ ପଡ଼ିବ। ଟିକେ ହାର୍ଡ଼ ହେଇପାରେ, କିନ୍ତୁ ପ୍ରଶ୍ନ ଯେହେତୁ ଏ ପ୍ରକାର ଆସିପାରିବ, ତେଣୁକରି ମୁଁ ଏ କୋଶ୍ଚିନ୍ ଗୁଡ଼ିକ ଏଡ଼୍ କରିଛି ପିଲେ, ନହେଲେ ହେବନି। ନେକ୍ସଟ ଦେଇଛି ତ୍ରିଭୁଜ PQRରେ ଏମ୍ ଆଙ୍ଗେଲ କ୍ୟୁ ହେଉଛି 90। ତ ପ୍ରଥମେ ଗୋଟେ ଡ୍ରଇଂଟେ ଏଠି ବନେଇ ନେବା ଚାଲ। ହେଲା, କହିଛି ଏମ୍ ଆଙ୍ଗେଲ କ୍ୟୁ, ଏଇଟା ହେଉଛି କ୍ୟୁଟା 90 ଡିଗ୍ରୀ। ନେକ୍ସଟ କହିଲା sine P plus R, P plus ଆର୍ର ମାନ କେତେ? ଯଦି କ୍ୟୁ 90 ହେଲା ପିଲେ, ଚିତ୍ର ବି ଦରକାର ନଥିଲା, ମୁଁ ଅନ୍ନେସେସରି କଲି। ଯଦି sine P plus R, P plus R କେତେ ହେବ ପିଲେ? ଯଦି ଗୋଟେ କୋଣ 90 ଡିଗ୍ରୀ ହେଇଗଲା ଅଲରେଡ଼ି, ତ ପି ପ୍ଲସ୍ ଆର୍ଟା କେତେ ହେବ? 90 ହିଁ ହେବ। ତ ସାଇନ୍ 90 ହିଁ ରହିଲା। ସାଇନ୍ 90 କେତେ? ସାଇନ୍ 90 is equal ଆମେ ଜାଣିଛନ୍ତି କେତେ ନା 1। ସାଇନ୍ 90 ହେଉଛି କେତେ? 1। ତ ଆମର ଉତ୍ତର ହେଇଗଲା ସି ନମ୍ବର ଅପସନ୍। କେତେ ସହଜ ଥିଲା, ଚିତ୍ର କିଛି ଆବଶ୍ୟକ ନାହିଁ ପିଲେ, ଚିତ୍ର କରିବା ଦରକାର ନାହିଁ ଏଠି, ଡାଇରେକ୍ଟ ଉତ୍ତର ତୁମେ ପକାଇବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଛି ତ୍ରିଭୁଜ ଏବିସିରେ M angle A is equal to 90 degree ହେଲେ, ଦେଖ, ଏମ୍ ଆଙ୍ଗେଲ ଏଟା 90 ଡିଗ୍ରୀ ଦେଲା। ଏମ୍ ଆଙ୍ଗେଲ ଏ ଯଦି 90 ଡିଗ୍ରୀ ହେଲା, sine square B plus sine square ସିର ମାନ କେତେ ହେବ ବୋଲି ସେ ପଚାରିଛି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଆକୁ ଟିକେ ଭଲସେ ବୁଝ। ଏଙ୍ଗେଲ ଏ ଯଦି 90 ଡିଗ୍ରୀ ହେଇଗଲା, ତାହେଲେ ଆଉ ରହିଲା କ'ଣ? Angle B plus angle C is equal କେତେ ହେବ ପିଲେ? 90 ହେବ। ହେଲା, ମୁଁ ଯଦି ଏଙ୍ଗେଲ ବିକୁ ନେବି, angle B is equal to କ'ଣ ହେଇଯିବ? 90 ମାଇନସ୍ ଏଙ୍ଗେଲ ସି। ହେଲା, ଅର୍ଥାତ୍ 90 ମାଇନସ୍ ସି କ'ଣ ହେଇଯିବ? 90 ମାଇନସ୍ ସି, ବି ହେଇଯିବ 90 ମାଇନସ୍ ସି। ଆକୁ ୟୁଜ୍ କରିବା ପିଲେ, ଆକୁ ବ୍ୟବହାର କରିବେ, ସବୁ ଯାହା ବାହାରିବ। କ'ଣ ଦେଇଛି ଦେଖ, sine square B plus sine square C। ତ ସାଇନ୍ ସ୍କୋୟାର ବି ମିନ୍ସ ଆମେ ବି ଜାଗାରେ କ'ଣ ପକାଇବା କୁହ? ସାଇନ୍ ସ୍କୋୟାର ବି ଜାଗାରେ ମୁଁ ଏବେ କ'ଣ ପକାଇବି ନା 90 ମାଇନସ୍ ସି ପକାଇଦେବି। ବି ଜାଗାରେ ମୁଁ କ'ଣ ପକାଇଦେଲି? 90 minus C। Next ରହିଲା ସାଇନ୍ ସ୍କୋୟାର ସିକୁ ସାଇନ୍ ସ୍କୋୟାର ସି ରହିଲା, ହେଇଗଲା। ଏବେ ଆମେ ଆର ଭ୍ୟାଲୁଟା ବାହାର କରି କରି ନେବା, ଦେଖିବା କେତେ ଆସୁଛି। ତ sine square 90 minus theta, ତ sine 90 minus theta is କ'ଣ? Cos theta. କି ଥିଟା? କସ୍। ତ କସ୍ ଯେହେତୁ ସ୍କୋୟାର ଅଛି, ଏଠି ସ୍କୋୟାର ରହିଲା, cos square C plus sine square C। Cos square theta plus sine square theta ବା sine square theta plus cos square ଥିଟାର value କେତେ ପିଲେ? ନବମ ଶ୍ରେଣୀରେ ତୁମେ ଏଇଟା ପଢ଼ିଛ, 1। Sine square theta plus cos square theta କେତେ? 1। ତମେ ଏଇଠୁ ତମେ ଉତ୍ତର ପାଇଗଲ କେତେ ନା 1। ତ ଆର ଉତ୍ତର ତମେ କେତେ ପାଇଗଲ? 1। ସି ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କହିଛି ଟ୍ରାଇଙ୍ଗେଲ୍ ଏବିସିରେ sine A plus B by 2ର ମାନ କେତେ? Sine A plus B by 2ର ମାନ କେତେ? ୟାର ଏଇଟା ତୁମର ଉଦାହରଣରେ ଅଛି ପିଲେ, ଏଇଟା ତୁମର ଉଦାହରଣରେ ଅଛି, ଗୋଟେ ଏକ୍ଜାମ୍ପଲ୍ରେ ଅଛି। ତୁମେ ଏଇଟା ଏକ୍ଜାମ୍ପଲ୍କୁ ଯାଇକି ଦେଖିପାରିବ, ନଚେତ୍ ଏବେ ମଧ୍ୟ ତୁମକୁ କହିଦେଉଛି କେମିତି ତୁମେ ଜାଣିବ। Sine A plus B by 2, A plus B by 2ରେ କ'ଣ ହେଇଥିବ ଭାବ ଟିକେ। ଏଠି ଆମେ ଜାଣିଛନ୍ତି A plus B plus C is equal to 180। ବର୍ତ୍ତମାନ ସେ ଆମକୁ କ'ଣ କହିଛି? Sine A plus B, A plus ବିଟାକୁ ଆମେ ରଖିବାକୁ ପଡ଼ିବ ନା? ଟିକେ ଭାବ, ଏ ପ୍ଲସ୍ ବିକୁ ରଖିବା, ସିକୁ ସେକେଣ୍ଡ ଦେଇଦେବା, ତାହେଲେ କ'ଣ ହେଲା? A plus B is equal to 180 minus C ହେଇଯିବ। ଏବେ କ'ଣ କହିଛି? ବାଇ 2 କରିବାକୁ, ଏକାନି ବାଇ 2 କରିଦେବି, ଏକାନି ପକାଇଲେ ବାଇ 2 କରିଦେଲି। ଯଦି ବାଇ 2 କରିବି ତାହେଲେ କ'ଣ ହେଲା? A plus B by 2 is equal to ଇଏ ହେଇଯିବ 180ର 2 ହେଉଛି କେତେ? 90 ମାଇନସ୍ ସି ବାଇ 2। ଏବେ କ'ଣ କରାହେବ? ସାଇନ୍ ପଚାରିଛି, ତ ଉଭୟ ସାଇଡ଼୍ରେ ମୋତେ ସାଇନ୍ କ'ଣ କରିବାର ଅଛି? ଲେଖିବାର ଅଛି। ଦୁଇ କାଞ୍ଜା ସାଇନ୍ ନେଇଯିବି। ତ ଦୁଇ କାଞ୍ଜା ଯଦି ସାଇନ୍ ନେଲି, sine A plus B by 2 is equal to ଏପଟେ ହେଲେ ସାଇନ୍ ହେଇଯିବ sine 90 minus C by 2। ତ sine 90 minus C by 2 ଅର୍ଥାৎ ସାଇନ୍ 90 ମାଇନସ୍ ଥିଟା ବୋଲି ଭାବ ଏଇଟା। Sine 90 minus theta is equal to cos theta କସ୍ ଥିଟା ମିନ୍ସ କେତେ ନା ସି ବାଇ 2 ହେଲା। ତ କସ୍ ସି ବାଇ 2 କୋଡ଼ ଅଛି ଦେଖ ପିଲେ, cos C by 2, cos C by 2 ଯେଉଁଠି ଥିବ ସିଏ ହେଇଯିବ ତୁମର ସଠିକ୍ ଉତ୍ତର। ତ କସ୍ ସି ବାଇ 2 ଏଠି କୌଣସି ଜାଗାରେ ନାହିଁ। ତ ଏଠି ତୁମକୁ ଗୋଟେ ଜିନିଷ ଭୁଲ କରିଛି, ଏ ଦେଇଦେଇଛି। ତ ଆମେ ଯଦି ଦେଖିବା, ଏଇ ଉତ୍ତରଟି ହେବ ତୁମର ସଠିକ୍ ଉତ୍ତର। କସ୍ ଅଛି, ହେଲା। କସ୍ ଯଦି ଅଛି, ତାହେଲେ ତାକୁ ହିଁ ଆମେ ନେବା। ଯେହେତୁ କସ୍ ଆସିଛି, ତ ଏଠି ସି ବାଇ 2 ରହିବା କଥା, ଏ ବାଇ 2 ଅଛି, ଯେଉଁଟାକି ରଙ୍ଗ ଅପସନ୍ ରହିଯାଇଛି। ତୁମେ ଆକୁ ସଠିକ୍ ଭାବେ ଚେକ୍ କରିନେବ। ଏଠି କସ୍ ସି ବାଇ 2 ହେଇଯିବ। ହେଲା, ସରିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, ଦେଇଛି 4 ଟେନ୍ ସ୍କୋୟାର, ଏ ଟେନ୍ ସ୍କୋୟାର ନୁହଁ, ଫୋର୍ ଏଟାକୁ ଟିକେ ଚେଞ୍ଜ କରିଦେବା, ସାଇନ୍ ସ୍କୋୟାର ହେଲା। 4 sine square theta is equal to 3। ତ ଆମକୁ ପଚାରିଛି ଥିଟା is equal to କେତେ, ଥିଟାଟା କେତେ ବୋଲି ପଚାରିଛି। ତ କ'ଣ କରିବା ନା ଫୋର୍ଟାକୁ ସେକାନି ପଠେଇଦେବା। Sine square theta is equal to 3 by 4 ହେଲା। ବର୍ତ୍ତମାନ ଏ ସ୍କୋୟାରଟାକୁ ମଧ୍ୟ ସେକାନି ପଠେଇ ଦିଅ, ଅଥବା sine theta is equal to root 3 by 4। ମୋତେ କୁହ, ସାଇନ୍ର କୋ ଭ୍ୟାଲୁଟା ରୁଟ୍ ଥ୍ରୀ ବାଇ, ଏଇଟା ରୁଟ୍ ଫୋର୍ ବି ହେବ। ରୁଟ୍ ଫୋର୍ ହେଲା ମିନ୍ସ କ'ଣ ହେଇଯିବ? ରୁଟ୍ ଥ୍ରୀ ବାଇ 2 ହେଇଯିବ, ହେଲା। ରୁଟ୍ ଓଭରଟା ଦୁଇ ଜଣ ଯାହାର ବାହାରିବ, ତେଣୁକରି ରୁଟ୍ ଥ୍ରୀ ବାଇ 2। ମୋତେ କୁହ, ସାଇନ୍ ଥିଟାର କୋ ଭ୍ୟାଲୁଟା ଆମର ରୁଟ୍ ଥ୍ରୀ ବାଇ 2। ତ ଆମେ ଜାଣିଛନ୍ତି ସାଇନ୍ ଥିଟାର 60 ଭ୍ୟାଲୁଟା, ସାଇନ୍ 60 ଭ୍ୟାଲୁଟା ହେଉଛି ରୁଟ୍ ଥ୍ରୀ ବାଇ 2। ତେଣୁକରି ଥିଟା ଏବେ କ'ଣ ହେଇଯିବ ନା ସାଇନ୍କୁ ସାଇନ୍ କଟିଗଲେ ଥିଟା ହେଇଯିବ 60। ତ ଆମେ ଜାଣିଛନ୍ତି 60 ଆଉ କାହା ସହିତ ସମାନ? 60 120 ସହିତ ସମାନ। 60ର ଭ୍ୟାଲୁ ଯାକ ଆମର 120 ଥିଲେ ସମାନ। ତେଣୁକରି ଉତ୍ତର ହେଇଯିବ ବି ଅପସନ୍। ତୁମେ 60 ଦେଖୁ ଦେଖୁ ହିଁ ଉତ୍ତର ବୁଲେଇ ଦେବ, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ କହିଛି sine 65 plus theta minus cos 25 minus theta। ଆକୁ ଚେକ୍ କର, କ'ଣ କରାଯିବ, ଆକୁ କ'ଣ କଲେ ଉତ୍ତର ହେବ। ତ ଆ ପାଇଁ ବୋଲି ସର୍ଟକଟ୍ ଟ୍ରିକ୍ ଅଛି ପିଲେ। ଏଇ ପ୍ରକାର ପ୍ରଶ୍ନ ତୁମେ ଯେତେବେଳେ ଦେଖିଲ ଆଖି ବୁଜେଇକି ବୁଲେଇ ଦେବ ଶୂନ। ଯେତେବେଳେ ଦେଖିବ ଆଖି ବୁଜିକି ବୁଲେଇବ କ'ଣ ପିଲେ? ଶୂନ, ହେଲା। ମାନେ ଡାଇରେକ୍ଟ ଏ ପ୍ରକାର ପ୍ରଶ୍ନ ଅଛି, ପ୍ଲସ୍ ଥାଉ, ମାଇନସ୍ ଥାଉ, କ'ଣ ଥାଉ ଥାଉ, ସ୍କୋୟାର ନଥିବ, ହେତୁ ରଖିଥ, ସ୍କୋୟାର ନଥିବ। ଯଦି ଏଇଟା ଆଗା ଦେଇଥାନ୍ତା ସାଇନ୍ ସ୍କୋୟାର କିଛି ମାଇନସ୍ କସ୍ ସ୍କୋୟାର ଦେଇଥାନ୍ତା, ସ୍କୋୟାର ଦେଇଥିଲେ କେବେ ମଧ୍ୟ ବୁଲେଇବନି। ସ୍କୋୟାର ଥିଲେ ଏକ ହେବ, ସ୍କୋୟାର ଥିଲେ ଏକ ହେବ। ଆଉ ଯଦି ଏମିତି ପ୍ଲସ୍ ମାଇନସ୍ ଅଛି, ତାହେଲେ ଜିରୋ ହେବ। ଆର ଟ୍ରିକ୍ ଏଇଟା, ମୁଁ ଟ୍ରିକ୍ ଅନୁସାରେ ଡାଇରେକ୍ଟ କହୁଛି, ସମୟ ନେଉନି, ଯେହେତୁ ଅଧିକ ସମୟ ହେଇଗଲାଣି, ତେଣୁକରି ଆଉ ସମୟ ନେଉନି। ଆର ଯଦି ଏକ୍ସପ୍ଲାନେସନ୍ ଜାଣିବାକୁ ଚାହୁଁଛ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ଆର ଏକ୍ସପ୍ଲାନେସନ୍ କରିନେବି। ତ ଆର ଉତ୍ତର ହେଇଯିବ ପିଲେ ଶୂନ। ଯଦି ସ୍କୋୟାର ଥାନ୍ତା, ତାହେଲେ ଉତ୍ତର ହେଇଥାନ୍ତା ଏକ, ହେଲା। ନେକ୍ସଟ ଦେଖ, ଏଠି ସ୍କୋୟାର ଅଛି, ଦେଖିପାରୁଛ ନା? ଏଠି ସ୍କୋୟାର ଅଛି ନା ନାହିଁ? ତେଣୁକରି ଏ ପ୍ରଶ୍ନର ଉତ୍ତର ତୁମେ ପାଇଯିବ ଏକ। ତ କହିଲେ ଏବେ ଜଷ୍ଟ, ଯଦି ତୁମେ ଏକ୍ସପ୍ଲାନେସନ୍ ଚାହୁଁଛ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, କମେଣ୍ଟ ସେକ୍ସନରେ କମେଣ୍ଟ କର, ସାର୍ ଏକ୍ସପ୍ଲାନେସନ୍ ଦରକାର, ତ ଏକ୍ସପ୍ଲାନେସନ୍ ତୁମକୁ ମୁଁ ଦେଇଦେବି, ହେଲା। ଏକ୍ସପ୍ଲାନେସନ୍ ମୁଁ ତୁମକୁ ଦେଇଦେବି, ପ୍ରୋଭାଇଡ଼ କରିବି। ଏଠି ମଧ୍ୟ ସେମିତିଆ ପ୍ରଶ୍ନ ଦେଇଛି। ତ ମୁଁ ଏବେ ତୁମକୁ କହିଥିଲି ପିଲେ, କ'ଣ କହିଥିଲି ଯେ ଶୂନ କିମ୍ବା ଅନ୍ୟ ଜିନିଷ ହେବ ବୋଲି ପକାଇଦେବ ବୋଲି, କିନ୍ତୁ ସେଇଟା ହେବନି। ଏଠି ଟିକେ ଚେକ୍ କରିବା କ'ଣ ହେବ। ତ କସ୍ ଏଠି ଦେଖ, ଭଲସେ ବୁଝ, ଦେଇଛି କସ୍ 30 ମାଇନସ୍ ଏ, ଅର୍ଥାତ୍ କ'ଣ କସ୍? ଏଠି ବୁଝ, କସ୍ ଇଏ ହେଉଛି A minus B, cos A minus B minus cos A plus B। Cos A minus B cos minus cos A plus Veer formula କ'ଣ ପିଲେ କୁହ। ତ ଆର ଫର୍ମୁଲା ହେଉଛି ପିଲେ 2 into sine A into sine B, 2 into sine A into sine B। ତ 2 into sine A into sine B ଯଦି ହେଉଛି, ଆମେ ଏ ବି ଯେଉଁ ନେଇଛନ୍ତି, ଆମେ କାହା ଜାଗାରେ କ'ଣ ନେଇଛନ୍ତି ସେଇଟା ପକାଇଦେବା। ତ ଟୁ ଇଣ୍ଟୁ ସାଇନ୍ ଏ ବୋଲି ହେଲା ସାଇନ୍ 30, ଟୁ ଇଣ୍ଟୁ ସାଇନ୍ 30 into cos A into, sorry, sine A into sine A। ମୁଁ ଭୁଲ କରିଦେଲି ଏଠି, ସାଇନ୍ ଏ, କାହିଁକିନା ବି ଜାଗାରେ ଆମେ କ'ଣ ନେଇଥିଲେ? ବି ଜାଗାରେ ଆମେ ଏ ନେଇଛନ୍ତି। ମୁଁ ସୂତ୍ରଟା ମୁଁ ଏଠି କହିଲି ତୁମକୁ, ସୂତ୍ରଟା ତୁମର ବି ଚାପ୍ଟର ଯେଉଁ ରହିଛି, ବି ଚାପ୍ଟରରେ ମିଳିଯିବ ଡାଇରେକ୍ଟ ସୂତ୍ର। ଚାରିଟା ସୂତ୍ର ଅଛି, ସେଠି ତୁମେ ପାଇଯିବ, ହେଲା। ନେକ୍ସଟ ଆର ଅପସନ୍କୁ ଧରିକି ଉତ୍ତର କର, କ'ଣ ଆସିବ? ଟୁ ଇଣ୍ଟୁ ସାଇନ୍ 30 ବୋଲେ ହେଲା 1/2 ଗୁଣନ sine A into sine A। ତ ହାଫ୍କୁ ଦୁଇ କଟିଗଲା, ଆଉ କ'ଣ ରହିଲା? ସାଇନ୍ ଏ। ତ ଉତ୍ତର ହେଇଯାଉଛି ତୁମର ଅପସନ୍ ଏ, ଯେଉଁଟାକି ସାଇନ୍ ଏ, ହେଲା। ତ ଏଠି ଦେଖିପାରୁଥିବା ଅପସନ୍ ଏ, ଯେଉଁଟାକି ତୁମର ସାଇନ୍ ଏ ହେଇଯିବ ଉତ୍ତର। କ୍ଲିଅର ତ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କହିଛି A plus B is equal to 45 ହେଲେ, ତ ହେତୁ ରଖିତ ଏ ପ୍ରକାର ପ୍ରଶ୍ନ।
ତୁମକୁ ଦେଇଥିବ ଏଇଟା, ଏ ପ୍ରକାର ପ୍ରଶ୍ନ, ଏମିତିକା ପ୍ରଶ୍ନ ଦେଇଥିବ ଯେଉଁଠିକି ତୁମର ଏ ଆଉ ବି ମିଶିଲେ 45 ହେଉଥିବେ। ଏ ଆଉ ବି ବେଳେ ବେଳେ ଏମିତି ଦେଇଦେବେ, 1 ପ୍ଲସ୍ ଟେନ୍ 15 ଇଣ୍ଟୁ 1 ପ୍ଲସ୍ ଟାନ୍ 30, ଏମିତି ହେଲେ ଦେଇଦେଉଛି। ଏ ଦୁଇଟା ମିଶିଲେ କେତେ ହେଉଛନ୍ତି ନା 45 ହେଉଛନ୍ତି। ହେତୁ ରଖ ପିଲେ, ଯଦି 45 ହେଉଛନ୍ତି, ଆର ଉତ୍ତର 2 ହେବ। ଆର ଉତ୍ତର କ'ଣ ହେବ? 2 ହେବ। ତୁମର ବି ଚାପ୍ଟରରେ 5 ନମ୍ବରର, ବି ଚାପ୍ଟରରେ 5 ନମ୍ବରର ବିଟି 3 ନା ବିଟି 4 କୋଶ୍ଚିନ୍ ଯାକ ସେ ପ୍ରକାର ଅଛି, ତୁମେ ଯାଇକି ଦେଖିପାରିବ। ହେଲା, ଏ ପ୍ରକାର ରହିଛି। ଯଦି ଏକ୍ସପ୍ଲାନେସନ୍ ଦରକାର ପିଲେ, ମୋତେ କମେଣ୍ଟ କରିବ। ଯଦି ଏକ୍ସପ୍ଲାନେସନ୍ କାହାକୁ ଦରକାର ଅଛି, ତାହେଲେ କମେଣ୍ଟ କରିବ। ଏଠି ଭିଡ଼ିଓ ବଡ଼ ହେଇଯିବ, ତେଣୁ ମୁଁ ଆଉ ଏକ୍ସପ୍ଲାନେସନ୍କୁ ଯାଉନି। ଏମିତିକା ପ୍ରଶ୍ନ ପିଲେ ପ୍ରାୟତଃ ଆସେ। ତ ଏଇଟା ଟିକେ ଆମକୁ ଟାଇମ୍ ହେବ, ବଡ଼ ହେବ ଭିଡ଼ିଓଟି, କାହିଁକିନା ମୁଁ ବି ଏ ବି ଦୁଇଟା ଯାକୁ ମିଶେଇକି ନେଇଛି, ତେଣୁକରି ଟିକେ ସମୟ ଲାଗିବ ପିଲେ। ସମୟ ମୋତେ ଦିଅ, ତୁମକୁ ମୁଁ ରିଜଲ୍ଟ ଦେବି, ନିହାତି ଭାଇ ରିଜଲ୍ଟ ଦେବି। ତ ଟେନ୍ ଏ ପ୍ଲସ୍ ବି ହେଉଛି 1, ଏ ପ୍ଲସ୍ ବି ମିଶିଲା ବେଳକୁ 1 ହେଉଥିବ କେତେ? ତ ଆମର ଟେନ୍ର କେଉଁ ଭ୍ୟାଲୁଟା 1 ପ୍ରଥମେ ଭାବିଦିଅ ନା ଟେନ୍ର A plus B is equal to 1 ଦେଇଛି, ଅର୍ଥାତ୍ ଟେନ୍ର 45 ଭ୍ୟାଲୁ 1। ତେଣୁକରି ଏ ପ୍ଲସ୍ ବି ତୁମର ହେଇଗଲା 45, ସରିଲା। ସେମିତି ଏ ମାଇନସ୍ ବି ଦେଇଛି 1 ବାଇ ରୁଟ୍ 3। କେତେ ଦେଇଛି? 1 by root 3। 1 by root 3 means କେତେ ହେବ ପିଲେ? ଯଦି 1 ବାଇ ରୁଟ୍ 3 ହେଉଛି, ତାହେଲେ ଇଏ ହେଇଯିବ ଆମର କେତେ ନା A minus B is equal to 30। Tan 30ର value ହେଉଛି 1 ବାଇ ରୁଟ୍ 3। ତ ଏଇଠୁ ତୁମେ ଜାଣିଦେଲ। ଏବେ ସିଏ ପଚାରିଛି କ'ଣ କୁହ? ଏର ଭ୍ୟାଲୁ କେତେ? ଏର ଭ୍ୟାଲୁ କେତେ? ତ ହେତୁ ରଖ ପିଲେ, ଯେତେବେଳେ ପ୍ରଥମଟି ପଚାରିଥାଏ, ପ୍ରଥମଟି ଯଦି ପଚାରିଥିବ, ତାହେଲେ ଦୁଇଟା ଯାକ ମିଶାଇ ଦେବ, ବାଇ 2 କରିଦେବ। ଦୁଇଟା ଯାକ ମିଶାଇଲେ କେତେ କୁହ? 5, 7, ଏତେକୁ ବାଇ 2 କରିଦିଅ। ପ୍ରଥମଟା ଯଦି ପଚାରିଥିବ, ତ ବାଇ 2 କଲେ କେତେ ହେଇଯିବ? 2 ତିରିକି 6, ଆଉ ରହିଲା 1 15, 2 ସତା 14, 1 ବାଇ 2, 37 ଅଧେ। 37 ଅଧେ ଏଇଠି ଅଛି ନା ପିଲେ? ଏଠି ଅଛି, ହେଇଗଲା। ଏଇଟା ଏକା ଯଦି କହିଥାନ୍ତା କ'ଣ ନା ସେକେଣ୍ଡ ଟର୍ମଟା ପଚାରିଥାନ୍ତା, ବିର ଭ୍ୟାଲୁ କେତେ, ବିର ଭ୍ୟାଲୁ ପଚାରିଥିଲେ ଆମେ ଏଇଟାକୁ ବିୟୋଗ କରିଦେଇଥାନ୍ତେ, ମାଇନସ୍ କରିଦେବା। ତ 45ରୁ 30 ମାଇନସ୍ କଲେ କେତେ ଆସିଯିବ ପିଲେ? 15 ବାଇ 2, ଅର୍ଥାତ୍ ଆସିବ 7 ଅଧେ। କେତେ ଆସିଥାନ୍ତା? 7 ଅଧେ। ବୁଝିଗଲ କେମିତି ହେଉଛି? ଜାଣିଲ ତ? କ୍ଲିଅର ତ? ଯଦି ବୁଝିଯାଇଛ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କର। ଯଦି ଲାଇକ୍ କରିନ, ତାହେଲେ ଲାଇକ୍ କର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସାଇନ୍ 15 ପ୍ଲସ୍ କସ୍ 105। ମୁଁ କହିଥିଲି, ଏ ପ୍ରକାର ପ୍ରଶ୍ନ ତୁମେ ଯଦି ଦେଖିଲ, ଯଦି କ'ଣ ନାହିଁ, ସ୍କୋୟାର ନାହିଁ, ତାହେଲେ ଆକୁ ଆଖୁ ବୁଝିକି କ'ଣ ମାରିବ ପିଲେ? କ'ଣ ମାରିବ କୁହ, ଜଲ୍ଦି କୁହ। ଶୂନ, ଶୂନ ମାରିବା, ହେଲା। ଆଉ ଏବେ ବି ଏଇଟା ବି କହିଥିଲି, ଏଇଟା ବି କହିଥିଲି, ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ କହିଛି ସେଇ ପ୍ରକାର ହିଁ ପ୍ରଶ୍ନ ଆସିବ ପିଲେ। ଏଠି ସ୍କୋୟାର ଅଛି, କ'ଣ ଅଛି? ସ୍କୋୟାର। ଯଦି ସ୍କୋୟାର ଥିବ କ'ଣ ମାରିବ କହିଥିଲି? ଏକ ମାରିବ। ସ୍କୋୟାର ଯଦି ଅଛି ତାକୁ କ'ଣ ମାରିବ? ଏକ ମାରିବ। କ୍ଲିଅର? ନେକ୍ସଟ, କସ୍ 130ର ମାନ ସହିତ ନିମ୍ନସ୍ଥ କାହାର ମାନ ସମାନ? କସ୍ 130ର ମାନ, ତ 130କୁ ଆମେ ଭାଙ୍ଗ ପ୍ରଥମେ, 130ଟାକୁ ଭାଙ୍ଗ ପିଲେ। ଭାଙ୍ଗିଲେ ତୁମେ ଜାଣିଦେବ କ'ଣ ହେବ। 130 ଦୁଇ ପ୍ରକାର ହେଇପାରିବ। ଗୋଟେ ହେଇଯିବ 90 ପ୍ଲସ୍ 40, 90ରେ 40 ମିଶିଲେ ଶହେ କେତେ? 130। ସେହିପରି 180ରୁ ଆମେ ଯଦି 50 ଫେଡ଼ିବା, ତାହେଲେ ବି ହେବ 130। ତ ଦୁଇଟା ଜିନିଷ ଆସିଲା। ଏବେ କ'ଣ ହେଲା? କସ୍ ଦେଇଛି, ଅର୍ଥାତ୍ କସ୍ 90 ପ୍ଲସ୍ 40। ତ 40 ଏଇଠି ଅଛି ନା ନାହିଁ? ଅଛି। ତେଣୁକରି ଏ ଦୁଇଟା ଭିତରୁ କିଏ ଗୋଟେ ହେଇପାରେ। ତେଣୁକରି ଦେଖ ଟିକେ କିଏ ହେବ ନା cos 90 plus 40 means 90 plus theta is equal to minus sine theta ପିଲେ। Minus sine theta, minus sine theta means minus ଏଠି ତ କୌଣସି ନାହିଁ, ତେଣୁକରି ଏ ଦୁଇଟା କଟିଲା, ହେବନି। ହେବ କି? 40 ନାହିଁ ନା, ତ 40 ଧରି ହେବ, ଇଏ ହେବନି। ତାହେଲେ ଇଏ ଆସିବ ଏଠି କସ୍ 180 ମାଇନସ୍ 50। କସ୍ 180 ମାଇନସ୍ ଥିଟା ହେଉଛି minus cos theta. Theta means କେତେ? କସ୍ 50, ମାଇନସ୍ କସ୍ 50 ଅଛି, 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 ଅଛି। ଡି ନମ୍ବର ଅପସନ୍, ଯେଉଁଟାକି ମାଇନସ୍ କସ୍ 50 ହେଇଯିବ, ହେଲା। ତ ଦେଖ ପିଲେ, ଏ ପ୍ରଶ୍ନଟିକୁ ଆମେ କରିବା ବର୍ତ୍ତମାନ। ଏ ପ୍ରଶ୍ନଟି କ'ଣ ଦେଇଛି ନା ସାଇନ୍ 120, ଟେନ୍ 150, କସ୍ 135, ଏସବୁ ଯାହା ଭ୍ୟାଲୁ ପଡ଼ିବ ପିଲେ, ଡାଇରେକ୍ଟ ଭ୍ୟାଲୁ ପକ। ସାଇନ୍ 120ର ଭ୍ୟାଲୁ କେତେ ପିଲେ କୁହ ମୋତେ? ସାଇନ୍ 120ର ଭ୍ୟାଲୁ ହେଉଛି ସାଇନ୍ 60ର ଭ୍ୟାଲୁ। ସାଇନ୍ 60ର ଭ୍ୟାଲୁ ହେଉଛି କେତେ ନା √3/2 ହେଇଗଲା। ପ୍ଲସ୍ ଟେନ୍ 150, ଟେନ୍ 150ଟା ପିଲେ କାହା ସହିତ ସମାନ? ଟାନ୍ 30 ସହିତ ସମାନ। ଟାନ୍ 30ଟା ହେଉଛି କେତେ ପିଲେ ନା 1/√3 ହେଲା। ଗୁଣନ କସ୍ 135ଟା ଆମର କାହା ସହିତ ସମାନ ପିଲେ ନା କସ୍ 135ଟା ଆମର ସମାନ 45 ସହିତ, ତ 1/√2। ତ ପ୍ରଥମେ ଆଙ୍କ ଦୁଇଟାକୁ ଗୁଣନ କରିବା, ତାପରେ ଯାହା ମିଶାଇବା କଥା ମିଶାଇବା। ତାହେଲେ √3/2କୁ ଏଠି ରଖିଦେଲି। ଏଠି √3 √3 ଗୁଣିଲେ ହେଉଛି କେତେ? √6 ହେଇଯିବ। କ'ଣ ହେଇଯିବ ପିଲେ? √6 ହେଇଯିବ, ହେଲା। ପ୍ଲସ୍ 1/√6 କେତେ ହେଲା? √6। ଏ ବର୍ତ୍ତମାନ ଆମକୁ କ'ଣ କରିବାର ଅଛି କୁହ ପିଲେ?
ନା ଲସାଗୁ ବାହାର କରିବାର ଅଛି। କ'ଣ ବାହାର କରିବାର ଅଛି? ଲସାଗୁ। ତ ଲସାଗୁ ଯଦି ବାହାର କରିବା, କ'ଣ ବାହାରି ପଡ଼ିବ ଟିକେ ଦେଖ ପିଲେ। ଦେଖ, 2 ଯେହେତୁ ଏଠି ବାହାରିବ, ଏଠି ନିହାତି ଭାବେ 2 ବାହାରିବ। ଏଠୁ ରୁଟ୍ ଟୁ ଆଉ ବାହାରିବ ନାହିଁ, ରୁଟ୍ ଟୁଟା ବାହାରିବନି, କେବଳ ରୁଟ୍ ଥ୍ରୀ ବାହାରିବ। କ'ଣ ବାହାରିବ? ରୁଟ୍ ଥ୍ରୀ, ଅର୍ଥାତ୍ 2 ରୁଟ୍ ଥ୍ରୀ ବାହାରିବ। କାହିଁକି ନା 2ରେ ଗୋଟେ ରୁଟ୍ ଟୁଟା ଅଛି, ତେଣୁକରି ଆଉ ବାହାରିବ ନାହିଁ। ଏବେ କ'ଣ କରିବା କୁହ? ହରରେ ହରିକି ଲବରେ ଗୁଣିବା। ତ 2ରେ ହରିଲେ ରହିଲା ରୁଟ୍ ଥ୍ରୀ, ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀରେ ଗୁଣିଲେ ହେଉଛି 3। ରୁଟ୍ ଥ୍ରୀକୁ ଥ୍ରୀରେ ଗୁଣିଲେ ହେଲା କେତେ? 3। ସେହିପରି ରୁଟ୍ ଛଅରେ ହରଣ କଲେ ଆଉ ରହିବ ରୁଟ୍ ଟୁ। ଆଉ କ'ଣ ରହିବ ଏଠି? ରୁଟ୍ ଟୁ। ରୁଟ୍ ଟୁକୁ ସେଇଟା ଗୁଣନ କଲେ ହେବ ପ୍ଲସ୍ ରୁଟ୍ ଟୁ। ତ ଆମର ଏଇଟା କୋଉଠି ଅଛି ପିଲେ ଦେଖ, ଏ ଅପସନ୍ଟି କୋଉଠି ଅଛି ନା ଅପସନ୍ ନମ୍ବର ଡି। ଇଏ ହେଇଯିବ ତୁମର ସଠିକ୍ ଉତ୍ତର। ହେଲା, ବୁଝିଗଲ ସମସ୍ତେ କେମିତି କରାହେଇଛି? ତାକୁ ଦେଖିନିଅ। ଯଦି କିଏ ଜାଣିପାରୁନ ତ ସ୍କ୍ରିନସଟ୍ ନେଇଯାଅ, ତୁମେ ଇଜିଲି ବୁଝିଯିବ। ଏଠି କିଛି କିଛି ନାହିଁ, ଭଗ୍ନାଂଶ ମିଶାଣ କରାହେଇଛି। ପିଲାମାନେ ଗୋଟେ ଜିନିଷ ଏଠି ଭୁଲ କରନ୍ତି, ଯେତେବେଳେ ଲସାଗୁ ବାହାର କରନ୍ତି। ଲସାଗୁଟା ହେବ 2 ରୁଟ୍ ଥ୍ରୀ, ଲସାଗୁ ବାହାରିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ। ଏ ପ୍ରଶ୍ନଟି tan 45 plus theta, tan 45 into tan 45 minus theta। ଏ ପ୍ରଶ୍ନଟିକୁ ଦେଖ, tan 45 plus theta, tan 45 minus theta, ଆର ଭ୍ୟାଲୁ କେତେ ହେବ ପିଲେ? ଆର ଭ୍ୟାଲୁ କେତେ ହେବ କୁହ? ଦେଖ, ଟେନ୍ 45 ପ୍ଲସ୍ ଥିଟା ଯେଉଁ ଅଛି, ଯଦି ମୁଁ ଆକୁ ଚେଞ୍ଜ କରିବି, ଇଏ କ'ଣ ହେଇଯିବ ପିଲେ? ଇଏ ହେଲା ଟେନ୍ 45 ପ୍ଲସ୍ ଥିଟା, ଆକୁ ରଖ, କିଛି ଅସୁବିଧା, ଟେନ୍ 45 ପ୍ଲସ୍ ଥିଟା ଥାଉ, ଗୁଣନ ଏ ଟେନ୍ 45 ମାଇନସ୍ ଥିଟାକୁ ଯଦି ମୁଁ ଚେଞ୍ଜ କରିବି, ହେଇଯିବ କଟ୍ 45 ପ୍ଲସ୍ ଥିଟା। ବୁଝିଲ କ'ଣ ହେଲା? ଏ ମାଇନସ୍ ଥିଟାଟା ପ୍ଲସ୍ ହେଇଯିବ, ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଟେନ୍ ଏ ପୁରାଟାକୁ ଭାବ କ'ଣ ବୋଲି? Tan A into cot A, tan A into cot A। ତ ଆମେ ଜାଣିଛନ୍ତି tan A into cot A ବୋଲେ କେତେ ନା 1। ଆର ଭ୍ୟାଲୁ ହେଉଛି କେତେ? 1। ତ ଆର ଉତ୍ତର ହେଇଗଲା ପିଲେ ଅପସନ୍ ନମ୍ବର ଡି, 1। ସରିଲା। ନେକ୍ସଟ ଏ ପ୍ରଶ୍ନଟି ରହିଲା ତୁମ ପାଇଁ ହୋମୱାର୍କ। ଇଏ ରହିଲା ତୁମ ପାଇଁ ହୋମୱାର୍କ HW। ତ ପ୍ରତି ଭିଡ଼ିଓରେ ତୁମକୁ କିଛି ହୋମୱାର୍କ ମିଳୁଛି, ତ ଏ ଭିଡ଼ିଓରେ ତୁମକୁ ମିଳିଲା ହୋମୱାର୍କ। ଏଇଟା ରହିଲା କ'ଣ ନା ଏ ଭ୍ୟାଲୁଟା କେତେ। ମୁଁ ଆଗରୁ ଅଲରେଡ଼ି କରିସାରିଛି ଆ ପାଇଁ ମଧ୍ୟ ମୁଁ କହିଥିଲି କ'ଣ ଥିଲେ କେଉଁଟା ଦେଖିକି କ'ଣ କରିବ। ଏବେ ମଧ୍ୟ କ୍ଲୁ ଦେଇଦେଲି ତୁମକୁ, ତୁମେ ଜାଣିପାରୁଥିବ କ'ଣ ହେବ ଉତ୍ତର। ଆ ପରେ ଆଉ ଗୋଟେ ହୋମୱାର୍କ ଅଛି, ଦେଖ ଆ ପରଟା ଦେଖ। ଏଇଟା ଆମେ ଫାଷ୍ଟରେ କରିଥିଲେ, ଯେଉଁଟାକି ତୁମ ପାଇଁ ଏବେ ରହିବ HW। ତୁମ ପାଇଁ କ'ଣ ରହିବ? ହୋମୱାର୍କ। ଆର ଭ୍ୟାଲୁ ଏବେ କହିବ ତୁମେ ମୋତେ। ପ୍ରଶ୍ନ ନମ୍ବର 1ରେ ମୁଁ ଏମିତିକା ଗୋଟେ ପ୍ରଶ୍ନଟେ କରିଥିଲି, ତେଣୁକରି ଇଏ ରହିଲା ତୁମ ପାଇଁ ହୋମୱାର୍କ। ମୋତେ କମେଣ୍ଟ ସେକ୍ସନରେ ସବୁ କମେଣ୍ଟ କରିବ। କ'ଣ କରିବ? କମେଣ୍ଟ ସେକ୍ସନ କମେଣ୍ଟ କରିବ ଆଉ ଏ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିବ। କାହିଁକି ନା ଇଏ ହେଉଛି ତୁମର ଲାଷ୍ଟ ପ୍ରଶ୍ନ ଥିଲା, ଏଠି ସରିଯାଇଛି ଭିଡ଼ିଓଟି। ନେକ୍ସଟ ଭିଡ଼ିଓରେ ଆମେ ଆଜି ଇଭିନିଂରେ ଆଉ ଗୋଟେ ଭିଡ଼ିଓ ପାଇଯିବା, ଯେଉଁଟାକି ଇଭିନିଂ 7 PM ଆଡ଼କୁ ତୁମ ପାଖକୁ ଯିବ ହରି, ଯେଉଁଟାକି ସାଇନ୍ସ ଉପରେ ଥିବ। କ'ଣ ଉପରେ ଥିବ? ସାଇନ୍ସ ଉପରେ ଆଉ ଗୋଟେ ଭିଡ଼ିଓ ଥିବ। ତ କାଲି ଆମର ଦୁଇଟା ଭିଡ଼ିଓ ଯାଇଥିଲା, ଆଜି ମଧ୍ୟ ଦୁଇଟା ଭିଡ଼ିଓ ହେବ। ନେକ୍ସଟ ତା ପରଦିନ ମଧ୍ୟ ଦୁଇଟା, ଏ ପ୍ରକାର ପ୍ରତିଦିନ ଦୁଇଟି ଲେଖେ ଭିଡ଼ିଓ ଯିବ। ଯଦି ତୁମର କୌଣସି କନସେପ୍ଟ ଉପରେ ଡାଉଟ୍ ରହେ, ଯଦି ମୋତେ କହୁଛ, ତାହେଲେ ସଣ୍ଡେରେ ମୁଁ ଆଉ କିଛି ଭିଡ଼ିଓ ରିଲିଜ୍ କରିବି, ଯେଉଁଟାକି ଖରାବେଳେ, ଯେଉଁଟାକି ତୁମେ ଦେଖିପାରିବ, ଘରେ ଥିବ। ଯେହେତୁ ତୁମର ସ୍କୁଲ ହେଲା ଚାଲିଛି, କଣ୍ଟିନ୍ୟୁ ହେଉଛି, ତ ଘରେ ରହିକି ତୁମେ ଦେଖିପାରିବ। ହେଲା, ତ ଆମର ଆଜି ଯେଉଁ ବିଷୟ ରହିଛି ସେଇଟା ଆଜି କମ୍ପ୍ଲିଟ୍ ହେଇସାରିଛି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।